ଆମର କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଭୋର 5ଟା 5:30, 5:30ରେ ଯାଇକି ବିଶ୍ୱସ୍ତ ଖବର ପାଇକି ତାରିଣୀ ଢାବାକୁ ରେଡ଼୍ କରିଥିଲୁ। ତ ରେଡ଼୍ କରିବା ସମୟରେ ଗଙ୍ଗା ସାହୁ ଆଉ ତାରିଣୀ ଢାବାର ମାଲିକ ଯିଏ ରମେଶ ସାହୁ, ତାଙ୍କର ପ୍ରେଜେଣ୍ଟ ସବୁ ଏସବୁ ଡୁପ୍ଲିକେଟ୍ ମଦ ସବୁ ସିଜ୍ କରାଯାଇଛି।
ଏ ବି ବହୁତ ଦିନ ହେଲାଣି ସେ ଫେରାର ଥିଲା, ମାନେ କିଛି?
ହଁ, ଆଗରୁ ତିନି ଚାରିଟା କେସ୍ରେ ସେ ଫେରାର ଥିଲା, କିନ୍ତୁ ଏବେ ତାକୁ ଆମେ ଆରେଷ୍ଟ କରୁଛୁ ଆଜି।
କେତୋଟି କେସ୍ ଅଛି ତା ନାଁରେ ସେ ଅମିତ ସାହୁ?
ଅମିତ ସାହୁ ନାଇଁ, ଗଙ୍ଗା ସାହୁ।
ଗଙ୍ଗା।
ଏସବୁ ଝାଡ଼ଖଣ୍ଡରୁ ଆଣିକି ଗୋଟେ ଜାଗାରେ ଷ୍ଟକ୍ ରଖିକି ସେ ତାର ଡିଷ୍ଟ୍ରିବ୍ୟୁଟ୍ କରୁଛି ସବୁ।
କେମିତି ଧରପଗଡ଼ କେମିତି ହେଲା? କେମିତି ଧରିଲେ, କେମିତି ଜାଣିଲେ ଆଉ ଧରିଲେ କେମିତି?
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଯାଇକି ରେଡ଼୍ କଲୁ।
ଆଚ୍ଛା ମ୍ୟାଡ଼ାମ, ଏଇଟା ଆଗରୁ ତାକୁ କେବେ ଧରିଥିଲେ ନା ପ୍ରଥମ ଥର ଆକୁ ଧରିଛନ୍ତି?
ନାଇଁ, ଆଗରୁ ବି ସେ ଫେରାର ଥିଲା, ଧରିନଥିଲୁ, କିନ୍ତୁ ସ୍ପଟରୁ ସେ ଫେରାର ଥିଲା।
ଆକୁ କୋଉଠି ଧରିଛନ୍ତି?
ଦୁଇ ଜଣ, ତାରିଣୀ ଢାବାର ମାଲିକ ଆଉ।
ତା ସହିତ କିଛି ଜବତ କରିଛନ୍ତି ଜିନିଷ?
ହଁ, ଜବତ ହେଇଛି।
କଣ କଣ ହେଇଛି?
ସବୁ ତ ଅରୁଣାଚଳ ପ୍ରଦେଶରୁ ଯେଉଁଟାକି ଝାଡ଼ଖଣ୍ଡରୁ ଦେଇକି ଆସୁଛି, ସେ ସବୁ ଝାଡ଼ଖଣ୍ଡ ମାଲ ସବୁ ସିଜ୍ କରାହେଇଛି।
ମାନେ ଇଏ କ'ଣ ଝାଡ଼ଖଣ୍ଡରୁ ଆଣିକି ଏଠି ବିକୁଥିଲା ଓଡ଼ିଶାରେ ନା କ'ଣ କରୁଥିଲା, କେମିତି?
ପାଖାପାଖି 50। ଝାଡ଼ଖଣ୍ଡରୁ ଆଣିକି ସବୁ ବିକ୍ରି କରୁଛନ୍ତି ଓଡ଼ିଶାରେ, ଆମ ରାଉରକେଲାରେ।
ମାନେ ନକଲି ନା?
ଏ ନକଲି କୁହାଯିବ।
ଏ ମାର୍କେଟଟା କୋଉଠି ଥିଲା ତାର?
ମାନେ ଇଏ ଜୀବନ ସହିତ ଖେଳୁଥିଲା।
ମାନେ ଯୋଉଠି ବିକ୍ରି କରୁଥିଲା ସେ ମାର୍କେଟଟା କୋଉଠି?
ମାର୍କେଟ ତ ତାରିଣୀ ଢାବା।
ଏଗୁଡ଼ା କଣ ବାସ୍ନା ହୁଏନି ନା କଣ ହୁଏ?
ଛୋଟ
ସେ ଜଡା ତେଲ ପରିକା ଦେଖାଯାଉଛି।
ହଁ, ସେ ପାଣିଟା ଯୋଉଟା ସେଇଟା ପୁରା ସବୁ ହେଇଗଲା।
ପାଣି ଭରିକି ଟେପରେ ଟିକେ
ଏସବୁ।
ଛାଡ଼ିଦିଅ ଗୋଟେ ସେଇ ଛାଡ଼।
50,000।